ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ତୋ ପାଇଁ ଆଣିବ ପାକଲା ବେଲ, ତୋ ପାଇଁ ଆଣିବ ପାକଲା ବେଲ, ତାକୁ ଖାଇ ଧନ ହୋଇବୁ ଗେଲ, ତାକୁ ଖାଇ ଧନ ହୋଇବୁ ଗେଲ ରେ, ହୋଇବୁ ଗେଲ, ହୋଇବୁ ଗେଲ ରେ, ହୋଇବୁ ଗେଲ।
ପିଲାମାନେ, କେମିତି ଅଛ? ଭଲ ଅଛ ତ? ଠିକ ଅଛି। ଆମେ ବିଭିନ୍ନ ପାଠକୁ ନେଇ ଆଲୋଚନା ସବୁ କରିଥିଲେ। ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ପଢୁଛନ୍ତି। ଗତକାଲି ଆମେ ମାଙ୍କଡ଼ ଏବଂ ଠେକୁଆ ବିଷୟରେ ପଢିଥିଲେ। ମାଙ୍କଡ଼ କିପରି ତାର ପରିବେଶ ସହିତ ଖାପ ଖୁଆଇ ଚଳିଥାଏ, ସେ କିପରି, ତାର ବିଶେଷ ଗୁଣ ସବୁ କଣ ରହିଛି, ସେ କିପରି ଗୋଟିଏ ଗଛରେ ସହଜରେ ଝୁଲିପାରେ, ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଇଁପାରେ, ତା ବିଷୟରେ ପଢିଥିଲେ। ଟିକେ ମନେ ପକେଇଦେବା। ମାଙ୍କଡ଼ର ଆଗ ଗୋଡ଼ ଦୁଇଟି ପଛ ଗୋଡ଼ ଅପେକ୍ଷା ଟିକେ ଛୋଟ ଏବଂ ତାର ଆଙ୍ଗୁଠିରେ ଏକ ବିଶେଷ ଗୁଣ ରହିଛି। ବୁଢା ଆଙ୍ଗୁଠିଟି ପ୍ରତ୍ୟେକ ଆଙ୍ଗୁଠିର ମୂଳକୁ ଛୁଇଁପାରେ। ତେଣୁକରି ତାର ଚାରି ଗୋଡ଼ ଚାରୋଟି ହାତ ପରି କାମ ଦିଏ ଏବଂ ଗଛରୁ ସେ ଡେଇଁଲା ବେଳେ ଯେକୌଣସି ହାତରେ ଯେକୌଣସି ଡାଳକୁ ସେ ଧରିପାରେ ଏବଂ ପ୍ରତ୍ୟେକ ଗୋଡ଼ ଗୁଡ଼ିକ ହାତ ଭଳି କାମ ଦେଉଥିବାରୁ, ଚାରୋଟି ଗୋଡ଼ ଚାରୋଟି ହାତ ଭଳି କାମ ଦେଉଥିବାରୁ ସେ ସହଜରେ ଗଛରେ ଝୁଲିପାରେ। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ଠେକୁଆର ଲମ୍ବା କାନ ଥିବାରୁ ସେ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିପାରେ ଏବଂ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରେ। ଏ ବିଷୟରେ ଆଲୋଚନା କରି ସାରିଥିଲେ। ତୁମେ ବାହାରେ ନଜର କରିଥିବ ଆକାଶରେ ଉଡୁଥିବା ଜିନିଷ। ତମେ ନିଜେ ଗୁଡି ଉଡେଇଛ, ଆକାଶରେ ଉଡ଼ାଜାହାଜ ଉଡୁଛି ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆପେ ଆପେ ଉଡୁଛି। ସେ କିଏ? ସେ ହେଉଛି ପକ୍ଷୀ। ପକ୍ଷୀକୁ କେହି ଆମେ ଉଡଉ ନାହାନ୍ତି, ସେ ନିଜେ ତାର ଉଡ଼ିବାର କ୍ଷମତା ରଖିଛି। ଆମେ ଯୋଉ ଉଡ଼ାଜାହାଜଟି ଉଡୁଛି, ତମେ ଜାଣିଥିବ, ସେଥିରେ ଏକ ଯନ୍ତ୍ର ଲାଗିଛି। ସେ ଯନ୍ତ୍ର ସାହାଯ୍ୟରେ ସେ ଉଡୁଛି। ଆଉ ଗୁଡି ଉଡଉଛନ୍ତି, ସେ ପବନ ସାହାଯ୍ୟରେ ଉଡୁଛି। କିନ୍ତୁ ଗୋଟିଏ ପକ୍ଷୀ ସେ ତାର ନିଜେ ଉଡ଼ିପାରେ। ତାହେଲେ କଣ ସବୁ ପକ୍ଷୀର ବିଶେଷ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ି ପାରୁଛି, ଆଉ କଣ ବିଶେଷ ଗୁଣ ଅଛି, ତା ବିଷୟରେ ଆଜି ଭଲ ଭାବରେ ଆଲୋଚନା କରିବା। ଆମେ ବିଭିନ୍ନ ଗଳ୍ପରେ, ପୁରାଣରେ ତମେ ଦେଖିଥିବ ଯେ ରାମାୟଣରେ ସମ୍ପାତି ନାମକ ଏକ ଚଢ଼େଇ ହନୁମାନଙ୍କୁ ସୀତା ଅଶୋକ ବନରେ ଅଛନ୍ତି ବୋଲି ଦୂରରୁ ଥାଇ ଖବର ଦେଇପାରିଥିଲେ। ଠିକ ସେହିପରି ଚଢ଼େଇମାନଙ୍କର ଦୂରରୁ ନଜର ପକେଇବାର କ୍ଷମତା ମଧ୍ୟ ଅଛି। ସେ ବିଷୟରେ ଆଲୋଚନା କରିବା, ପକ୍ଷୀମାନଙ୍କ ବିଷୟରେ ଜାଣିବା, ସେ କିପରି ଆପେ ଆପେ ଉଡୁଛନ୍ତି। ଦେଖି କହିଲ ପିଲାମାନେ, ତମେ ଆକାଶରେ ଉଡ଼ିପାରିବ ନିଜେ ନା? ତାହେଲେ ପକ୍ଷୀ ପାଖରେ ଯେଉଁ ବିଶେଷ ଗୁଣ ଅଛି, ଆମ ପାଖରେ ସେଇ ଗୁଣଟି ନଥିବାରୁ ଆମେ ଉଡ଼ି ପାରୁନାହାନ୍ତି। ତାହେଲେ ଦେଖିବା, ଆଜି ବର୍ତ୍ତମାନ ଆଲୋଚନା କରିବା ପକ୍ଷୀ ପାଖରେ କେଉଁ ସବୁ ବିଶେଷ ଗୁଣ ଗୁଡ଼ିକ ଅଛି ବୋଲି ସେ ଆକାଶରେ ଉଡ଼ି ପାରୁଛି, ଆମେ ଉଡ଼ି ପାରୁନାହାନ୍ତି। ତାହେଲେ ସେ ବିଷୟରେ ଆଜି ଆସ ଆଲୋଚନା କରିବା। ତେବେ ସମସ୍ତେ ଏକାପରି ନୁହନ୍ତି। ଆମେ ବାରମ୍ବାର ଆଲୋଚନା କରିସାରିଲେଣି, ମାଛ ପରି ବାଘ ନୁହଁ, ବାଘ ପରି ଓଟ ନୁହଁ, କେହି କାହାରି ସହିତ ସମାନ ନୁହନ୍ତି। ଆଜି ଆମେ ଯୋଉ ପକ୍ଷୀମାନଙ୍କ ବିଷୟରେ ପଢିବା, ସେ ମଧ୍ୟ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ପକ୍ଷୀମାନଙ୍କ ପାଖରେ ବିଶେଷ ଗୁଣ କଣ ସବୁ ବିଶେଷ ଗୁଣ ରହିଛି? ଆକାଶରେ ଉଡ଼ିପାରେ। ପକ୍ଷୀ ଆକାଶରେ ଉଡ଼ିପାରେ। ତାର ସବୁଠାରୁ ସ୍ୱତନ୍ତ୍ର ବିଶେଷ ଗୁଣଟି ହେଲା ସେ ଆକାଶରେ ଉଡ଼ିପାରେ।
ପକ୍ଷୀମାନଙ୍କର ହାଡ଼ ହାଲୁକା। ପକ୍ଷୀମାନଙ୍କର ଯୋଉ ଶରୀରରେ ଯୋଉ ହାଡ଼ ଅଛି, ବହୁତ ହାଲୁକା। ସେଇ ହାଲୁକା ହାଡ଼ ଯୋଗୁଁ ସେ ଆକାଶରେ ଉଡ଼ିବାରେ ମଧ୍ୟ ତାକୁ ସେ ସାହାଯ୍ୟ କରିଥାଏ। ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର ଥିବାରୁ ସେମାନେ ବହୁ ଉଚ୍ଚରେ ଥାଇ ତଳେ କେଉଁ ଜୀବଜନ୍ତୁ ଯାଉଛନ୍ତି, ତାଙ୍କର ଶିକାର କେଉଁଠି ସେ ଶିକାର କରିବେ, ସେ ବିଷୟରେ ଜାଣିପାରିଥାନ୍ତି ଏବଂ ବହୁ ଉଚ୍ଚରୁ ଥାଇ ସେ ଦେଖିପାରିଥାନ୍ତି। ତମେ ଜାଣିଥିବ, ମାଛରଙ୍କା ଚଢ଼େଇ ବହୁ ଦୂରରେ ଥାଇ ସେ ନିଜର ମାଛକୁ ଲକ୍ଷ୍ୟ ରଖେ ଏବଂ ମାଛଟିଏ ନେଇ ସେ ଯାଏ। ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ, ମାଛରଙ୍କା ଚଢ଼ି ଉଡ଼ଇ ଡେଣା ଝାଡ଼ି ଆକାଶେ। ଆମେ ଚିଲିକା ବିଷୟରେ ତ ପଢିଥିଲେ ଯେ ମାଛରଙ୍କା ଚଢ଼େଇ ଡେଣା ଝାଡ଼ି ଆକାଶରେ ଉଡୁଥିବ ଉଡୁଥିବ ଏବଂ ଲକ୍ଷ୍ୟ ରଖି ମାଛଟିଏ ପାଇବା ପାଇଁ ସେ ଆସି ପାଣିରୁ ମାଛଟିଏ ନେଇଯାଇପାରେ। ତେଣୁ ତାର ଦୃଷ୍ଟିଶକ୍ତି ଅତି ଅତି ପ୍ରଖର ଥିବାରୁ ସେ ଅତି ଉଚ୍ଚରୁ ଆସି ନେଇଯାଇପାରେ। ତମେ ଶାଗୁଣା ବିଷୟରେ ତ ଜାଣିଛ, ସେ ବହୁତ ଦୂରରୁ ମଧ୍ୟ ନିଜର ଶିକାରକୁ ଦେଖିପାରେ। ତେଣୁ ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସହାୟକ ହୋଇଥାଏ। ପକ୍ଷୀମାନଙ୍କର ଡେଣା ଅଛି ଏବଂ ତାଙ୍କ ଦେହରେ ଯୋଉ ପର ଅଛି, ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରିଥାଏ। ପକ୍ଷୀମାନେ ଆକାଶରେ ଉଡ଼ିବା ପାଇଁ ତାଙ୍କୁ ଏହି ଡେଣା ଏବଂ ପର ସାହାଯ୍ୟ କରିଥାଏ ଏବଂ ଶରୀରରେ ଯୋଉ ହାଲୁକା ହାଡ଼ ମଧ୍ୟ ଅଛି, ସେଥିପାଇଁ ମଧ୍ୟ ତାଙ୍କୁ ତାହା ସାହାଯ୍ୟ କରିଥାଏ। ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରିଥାଏ। ପକ୍ଷୀ ବିଭିନ୍ନ ଯେତେବେଳେ ଉଡୁଥାଏ, ତାର ଦିଗ ପରିବର୍ତ୍ତନ କରିବା ପାଇଁ ତା ପାଖରେ ସ୍ୱତନ୍ତ୍ର ଗୁଣଟି ରହିଲା ତାର ଲାଞ୍ଜ। ସେ ଲାଞ୍ଜ ସାହାଯ୍ୟରେ ତାର ସେ ଦିଗ ପରିବର୍ତ୍ତନ କରିଥାଏ। ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରିଥାନ୍ତି। ଆମେ ଆ ପୂର୍ବରୁ କଥା ହେଇସାରିଥିଲେ ଯେ ତାର ଦୃଷ୍ଟିଶକ୍ତି ଅତି ପ୍ରଖର, ତେଣୁ ଅତି ଉଚ୍ଚରେ ଥିଲେ ମଧ୍ୟ ତାର ନିଜର ଖାଦ୍ୟକୁ ସେ ଠାବ କରିପାରିଥାଏ ଏବଂ ଉଚ୍ଚରୁ ଥାଇ ତାର ଖାଦ୍ୟକୁ ସେ ଚିହ୍ନି ପାରିଥାଏ, ଦେଖିପାରିଥାଏ। ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରନ୍ତି କାହିଁକି ନା ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର, ତେଣୁ ପକ୍ଷୀମାନେ ଉଚ୍ଚରେ ଥିଲେ ମଧ୍ୟ ନିଜର ଖାଦ୍ୟକୁ ଠାବ କରି ପାରିଥାନ୍ତି। କହିଲ ପିଲାମାନେ, ଆମେ ମଣିଷମାନେ କାହିଁକି ପକ୍ଷୀ ପରି ଆକାଶରେ ଉଡ଼ି ପାରୁନାହାନ୍ତି? ପକ୍ଷୀମାନଙ୍କର ଶାରୀରିକ ଗଠନ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ପଶୁମାନଙ୍କ ଠାରୁ ଭିନ୍ନ। ପକ୍ଷୀମାନଙ୍କର ଶାରୀରିକ ଗଠନ, ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ପଶୁମାନଙ୍କ ଠାରୁ ଭିନ୍ନ ହୋଇଥାଏ, କାରଣ ଅନ୍ୟ ଯେତେ ଜୀବଜନ୍ତୁ ସେମାନଙ୍କର ଶରୀରର ହାଡ଼ ଶକ୍ତ ଏବଂ ମଜବୁତ ଏବଂ ଡେଣା ଓ ପର ନଥାଏ, ତେଣୁକରି ଅନ୍ୟମାନେ କେହି ଆକାଶରେ ଉଡ଼ି ପାରନ୍ତି ନାହିଁ। କିନ୍ତୁ ପକ୍ଷୀ ପାଖରେ ସେଇ ବିଶେଷ ଗୁଣଟି ଥାଏ ଯେ ତାର ହାଡ଼ ହାଲୁକା ଏବଂ ତା ପାଖରେ ଡେଣା ଏବଂ ପର ଅଛି, ତେଣୁ ସେ ଆକାଶରେ ଉଡ଼ିପାରେ। ଠିକ ସେହିପରି ମଣିଷ ପାଖରେ ଶକ୍ତ ହାଡ଼ ଥାଏ, ଡେଣା ଓ ପର ନଥାଏ, ତେଣୁକରି ମଣିଷ ଉଡ଼ିପାରି ନଥାଏ। ତେବେ ଆମେ ତ ଜାଣିଲେ ଆମେ କାହିଁକି ଉଡ଼ି ପାରୁନାହାନ୍ତି, ପକ୍ଷୀ କାହିଁକି ଉଡ଼ି ପାରୁଛନ୍ତି, ପକ୍ଷୀର ବିଶେଷ ଗୁଣ ଗୁଡ଼ିକ ଜାଣିଲେ, ସେଗୁଡ଼ିକ ଆଉ ଥରେ ଆଲୋଚନା କରିନେବା। ପକ୍ଷୀମାନଙ୍କର ବିଶେଷ ଗୁଣ: ଆକାଶରେ ଉଡ଼ିପାରେ, ପକ୍ଷୀମାନଙ୍କର ହାଡ଼ ହାଲୁକା ଅଟେ, ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର ଅଟେ, ପକ୍ଷୀମାନଙ୍କର ଡେଣା ଓ ପର ତାଙ୍କୁ ଉଡ଼ିବାରେ ସାହାଯ୍ୟ କରିଥାଏ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ ଏବଂ ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜର ଖାଦ୍ୟକୁ ସେମାନେ ଠାବ କରିପାରିଥାନ୍ତି। ତାହେଲେ ପକ୍ଷୀମାନଙ୍କର ଏଇସବୁ ବିଶେଷ ଗୁଣ, ସେଥିଲାଗି ସେମାନେ ବହୁ ଉଚ୍ଚରେ ଥାଇ ମଧ୍ୟ ଖାଦ୍ୟ ଠାବ କରିପାରିଥାନ୍ତି ଏବଂ ସହଜରେ ଆକାଶରେ ଉଡ଼ି ପାରିଥାନ୍ତି ଏବଂ ଦିଗ ପରିବର୍ତ୍ତନ କରିପାରିଥାନ୍ତି। ହେଲା ପିଲାମାନେ, ଏଥର ତ ବୁଝିଗଲ ପକ୍ଷୀ ବିଷୟରେ। ୟା ପୂର୍ବରୁ ଆମେ ବାଘ, ମାଛ, ବାଘ, ଓଟ, ଠେକୁଆ ଆଉ ମାଙ୍କଡ଼ ଇତ୍ୟାଦି ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ବିଭିନ୍ନ ପକ୍ଷୀମାନଙ୍କ ବିଷୟରେ ଆଲୋଚନା କରିସାରିଲେ। ପିଲାମାନେ, ତୁମେ ତୁମ ଖାତାରେ ବିଭିନ୍ନ ପ୍ରକାରର ପକ୍ଷୀ ମାନଙ୍କର ତାଲିକା କରିବ। କେଉଁ ପକ୍ଷୀର କେଉଁ ରଙ୍ଗ ଅଟେ ତାହା ଲେଖିବ ଏବଂ କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଅତି ପ୍ରଖର ବୋଲି ତୁମେ ଭାବୁଛ ତା ପାଖରେ ଲେଖିବ ଏବଂ କେଉଁ ପକ୍ଷୀ ଅତି ଉଚ୍ଚରେ ଉଡ଼ି ପାରୁଥିବ ତାହା ଅନୁମାନ କରି ଲେଖିବ। ତେବେ ଆସନ୍ତାକାଲି ଆମେ ଗାଈ ଏବଂ ଚମରି ଗାଈ, ଚମରି ଗାଈର ବିଶେଷ ଗୁଣ କ'ଣ ସବୁ ରହିଛି, ସେ କିପରି ବରଫ ଅଞ୍ଚଳରେ ତିଷ୍ଠି ରହିପାରୁଛି, ସେ ବିଷୟରେ ଆଲୋଚନା କରିବା। ସେହି ଆଲୋଚନାକୁ ଅପେକ୍ଷାରେ ରହିବା। ଆଜି ପାଇଁ ଏତିକି ରହିଲି, ବାଏ।